ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ରୁମ୍ ଟୁର୍ଟା କରିଦେଉଛି। ଏଇଟାରେ ଆମେ ମଥୁରାରେ ଷ୍ଟେ କରିଥିଲୁ ଏଇଠି ହେଲା। ପୁରା ତ ଏବେ ଗନ୍ଧିଆ ହେଇ ପଡ଼ିଛି, ବାକି ଦେଖେଇ ଦଉଛି ଖାଲି ବାଥରୁମ୍। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି, ଆମେ ଆଗ୍ରା ତାଜମହଲ ଦେଖି ଆସିଲୁ। ଆପଣଙ୍କୁ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟା ମଧ୍ୟ ଯାଇ ଦେଖିପାରନ୍ତି। ଆଜି ଆପଣମାନଙ୍କ ସହିତ ଆମର ଆଜିର ଭିଡ଼ିଓରେ ମୁଁ ମଥୁରା, ଗୋକୁଲ ଆଉ ଆମର ବୃନ୍ଦାବନ ନେଇକି ଦେଖେଇବି, ଯାହା ଯେତିକି ପାରିବି ଆଜିର ଭିଡ଼ିଓରେ। ତ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ହେଇଯାଉ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ, ଯାହା ବି ଆପଣମାନଙ୍କୁ ଭଲ ଲାଗିବ ଲେଖନ୍ତୁ। ତ ଏଇଠି ଏବେ ଆମେ ଯେଉଁଠି ଷ୍ଟେ କରିଥିଲୁ ସେଇଟା ଦେଖିପାରୁଥିବେ। ଆମେ ରୁମ୍ ଛାଡ଼ିବା ସମୟ ଆସିଲାଣି, କାହିଁକିନା ଆମେ ଆଉ ରୁମ୍ରେ ତ ରହିବାକୁ ଆସିନଥିଲୁ ନା, ଆମେ ବୁଲିବା ପାଇଁ ଆସିଛୁ। ତ ଗାଧପାଧ କରିନେଲୁ, ଏବେ ବାହାରିଲୁ ଏବେ ଆମର ଡେଷ୍ଟିନେସନକୁ। ମାନେ ଆଜି ପ୍ଲାନିଂ ଅଛି କି ଆମର ଯିବୁ ଆମେ ଗୋକୁଲ ଆଉ ନନ୍ଦ ବାବାଙ୍କର ଘର, ଆଉ ଦେନ୍ ଆମର କେଉଁଠିକି ଆମର ହଁ ବୃନ୍ଦାବନ, ବାସ୍ ଏସବୁ ହିଁ। ତ ଏବେ ଏଇଠି ଆମେ ଅଛୁ ମଥୁରାରେ, ଆଉ ଯେଉଁଠି ଷ୍ଟେ କରିଥିଲୁ ସେଇଠି ଦେଖେଇଲି। ଏବେ ମୁଁ ଆସିଛି ଆମର ପିଲାମାନଙ୍କ ପାଇଁ ପାଣି ଗରମ କରିବା ପାଇଁ। ପାଣି ଗରମ କଲେ ପିଲାମାନେ ପିଇବେ, ତ ଧରିକି ପଳେଇବୁ କହିକି। ତ ସେଇଟା ହିଁ ଏବେ ସକାଳର ସମୟ ହେଇଛି ପାଖାପାଖି 10ଟା। ପିଲାମାନଙ୍କୁ ଖୁଆ ପିଆ କରିକି ବାହାରିଗଲୁ। ଜଣାପଡ଼ୁନି କି ଏଇଠି ସକାଳର 10ଟା ହେଇଗଲାଣି କହିକି। ତ ଏଇ ଅଟୋ ଭାଇ ଆସିକି ଆମେ ବାହାରେ ଏଣ୍ଟ୍ରି ମାନେ ବାହାରିଛୁ କି ନାହିଁ, ତାଙ୍କେ ଆସିକି ଅଟୋ ଅଟକେଇଲେ, ଯିବ କି ବୋଲି ପଚାରିଲେ। ମୁଁ ସେତିକି ଭିତରେ ପାଣି ଗରମ କରିବାକୁ ପଳେଇଥିଲି। ତ ମୁଁ ମାନେ ଛିଡ଼ଉଛି କେତେ କ'ଣ ପଇସା ନେବେ ଆଉ କୋଡ଼ି କୋଡ଼ି ନେଇକି ଛାଡ଼ିବେ। କହିଲେ ବୃନ୍ଦାବନ ଯାଇ ନେବି, ଆଉ ବୃନ୍ଦାବନ ଯାଇ ନେବାକୁ 500 ଟଙ୍କା ଛିଡ଼େଇଲେ। ବାକି ଆମେ କହିଲୁ କି ନାଇଁ, 500 ଟଙ୍କା ଦେବୁନି, 450 ଦେବୁ। ଏମିତି ଡିସ୍କସନ୍ କରି ଛିଡ଼େଇଲା ପରେ ତଥାପି ଶେଷରେ ତାଙ୍କେ ଚୂନ ଲଗେଇଦେଲେ। ଯେତେବେଳେ ମୁଁ 500ଟା ଦେଲି, ସେ କ'ଣ କଲେ, 500ଟା ପୁରା ରଖିଦେଲେ ଆଉ 50 ରୁପି ଦିଅ କହିବାରୁ ଦେଲେନି। କହିଲେ କି ରାଧେ, आपने इतना टाइम लगाया, अब मैं नहीं दूंगा, ବାସ୍। ଆଉ ତାଙ୍କର ସେଇଠି ସମସ୍ତେ ରାଧେ ରାଧେ ହିଁ କୁହନ୍ତି। ବାକି ମୁଁ କହିଲି ଚାଲ, ଯେତେ କୁଆଡ଼େ କେତେ କ'ଣ ପଳାଏ ନେଲେ ନଉ କହିକି। ଆଉ ବେଶୀ ଆଉ ଆର୍ଗୁମେଣ୍ଟ କରିଥିଲେ ତ ଦେଇ ଦେଇଥାନ୍ତେ, ବାକି ଆଉ ଆର୍ଗୁମେଣ୍ଟ କରିବାକୁ ମଧ୍ୟ ମାନେ ଆର୍ଗୁମେଣ୍ଟ ଆଉ କଲୁନି ଏତେ। କିନ୍ତୁ ଏଇଟା ଏବେ ଡିସ୍କସନ୍ ହେଉଛି କି କେଉଁଠି କେଉଁଠି ତାଙ୍କେ ବୁଲେଇବାକୁ ନେବେ। ଲାଇକ୍ ଆମର କ'ଣ ନେବେ ଫାଷ୍ଟ ଏବେ କହିଲେ ନନ୍ଦ ବାବାଙ୍କ ଘର, ତ ଗୋକୁଲ ନେବେ କହିଲେ। ମୁଁ କହିଲି ଠିକ୍ ଅଛି, ଯୋଉଠି ଯୋଉଟା ଅଛି ଚାଲ ନେଇକି ଚାଲ କହିକି ଏଇଠି ଡିସ୍କସନ୍ ଚାଲିଛି ବାସ୍। ତ ଆମେ ବାହାରି ଗଲୁ। ଦେଖନ୍ତୁ ଏବେ ଚାଲନ୍ତୁ ମଥୁରାର ଆପଣମାନଙ୍କୁ ରୋଡ଼ ସାଇଡ଼୍ ଯେତିକି ଟୁର୍ କରାଉଛି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଆଉ ତାଙ୍କେ ଯେଉଁଠି ବଡ଼ ହେଇଛନ୍ତି ସବୁତକ ଆପଣମାନଙ୍କ ସହିତ ସେୟାର କରିଛି ଆମର କଳାକାନୁର। ତ ଦେଖେଇକି ଆପଣମାନଙ୍କୁ ଦେଖିକି ଆଜିର ଭିଡ଼ିଓ ମଜା ଲାଗିବ, ଭଲ ଲାଗିବ। ଗୋଟେ ଭକ୍ତିର ସହିତ ଆଜିର ଭିଡ଼ିଓ ଭରି ହେଇଛି। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ସବୁକିଛି। ଆଉ କିଏ କିଏ ମଥୁରାରେ ଆମ ଓଡ଼ିଆ ଲୋକ ରହୁଛନ୍ତି ନିହାତି ଭାବରେ କହିବେ। ସେଇଟା ଆମର ମଥୁରାରେ ତ ନୁହଁ, ସରି, ବୃନ୍ଦାବନରେ ଜଣେ ମିଶିଥିଲେ ଆମର ଓଡ଼ିଆ, ସେ ରୁହନ୍ତି ଫିରୋଦାବାଦରେ। ଆସିକି ମୋତେ କହିଲେ କି ମାନେ ଆମ ଏସେଣ୍ଟ ଯାହାହେଲେ ବି ହିନ୍ଦୀ କହିଲେ ବି ଜଣା ପଡ଼ିଯାଏ ନା, ତ ମାନେ ରୋଜା ହିନ୍ଦୀ କହୁଥିଲା, ମୁଁ ତ ସେଇଠି କହିନଥିଲି। ତ କହିଲେ କି ତମେ ଓଡ଼ିଆ? ମୁଁ କହିଲି ହଁ, ଆମେ ଓଡ଼ିଆ। ତ ସେଇଟା ଆସିକି କହିଲେ କି ଆମେ ଫିରୋଦାବାଦରେ ରହୁଛୁ ଆଉ ଏଇଠୁକୁ ବୃନ୍ଦାବନ ପାଖାପାଖି 3 ଘଣ୍ଟା ଲାଗେ, ଆମେ ଆସିକି ବୁଲିକି ଯାଉ। ତାଙ୍କ ଭିଡ଼ିଓ କରିନି ପରେ ପରେ ଆପଣ ମେ ବି ଥିବ କି କ'ଣ ମୁଁ ଦେଖେଇବି। ତ ତାଙ୍କର ଏତେ ବଡ଼ ଝିଅଟି ଥିଲେ, ତାଙ୍କୁ ଜଣା ବି ପଡ଼ୁନଥିଲା। ତାଙ୍କେ ମାନେ କମ୍ ଏଜ୍ରେ ମ୍ୟାରେଜ୍ କରିଦେଇଛନ୍ତି କି କ'ଣ। ତ ଏମିତି ସବୁ ରହିଲା କଥା, ମାନେ ଏକ୍ସପିରିଏନ୍ସ ଗୁଡ଼ା ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କ'ଣ। ତ ଏଇଠି ମାନେ ଥଣ୍ଡା କହିଲେ ନ ସରେ, ମାନେ ହାତ ପୁରା କାଲୁଆ ମାଡ଼ି ଯାଉଛି। ଆଉ ପଛରେ ସିଟ୍ ହେଉନି, ତ ପଛରେ ଅଟୋରେ 3 ଜଣ ପଛରେ ବସି ପଡ଼ୁଛନ୍ତି ପିଲାଙ୍କୁ ଧରି, ଆଉ 3 ଜଣ 6 ଜଣ, ଆଉ ସିନୁର ମୋର ଆଗ ସିଟ୍ରେ ବସିଛୁ। ତ ମୁଁ ଏଇଠି ଆଗ ସିଟ୍ରେ ବସିଛି କହିକି ଭଲ ଭିଡ଼ିଓ କରିପାରୁଛି ମଧ୍ୟ। ତ ଏଇଠି ଏବେ ଆମେ ବାହାରି ଗଲୁ, ଆମର ଆସିଗଲୁଣି, ଏଇଠି ପହଞ୍ଚି ଗଲୁଣି, ଦେଖିପାରୁଥିବେ ଗୋକୁଳରେ। ଗୋକୁଳରେ ଆସିଲା ପରେ ଏଇଠି ଆମେ ବ୍ରେକଫାଷ୍ଟ କରିବାକୁ ବସିଲୁ। ମାଉସୀ ବି ପିଆଜ ରସୁଣ ଖାଆନ୍ତିନି, ଏଇଠି ପ୍ରାୟ ବିନା ପିଆଜ ରସୁଣ ହିଁ। ତ ଆସୁ ଆସୁ ପରଟା ଦେଖାହେଲା, କହିଲେ କି 50 ଟଙ୍କାରେ 2ଟା ପରଟା ଆଉ ତା ସହିତ ତରକାରୀ। ତରକାରୀ ଭଲ ନଥିଲା କହିବାକୁ ଗଲେ ସତରେ, ସେ ଯେଉଁ ଆଚାରଟା ଦେଇଛନ୍ତି ତା ସହିତ ଖାଇ ହେଉଥିଲା। ତ ବାସ୍ ଏଇଠି ଆସିଗଲୁ ଖାଇବା ପାଇଁ। ଖାଇଲା ପରେ ହିଁ ଆଉ କେଉଁ କାମ ଗାଡ଼ି ଚାଲିବ ନା, ଆଉ ଦିନଟି ସାରା ଖାଇ ପିଇବୁ, ଖାଇବୁ କି ନ ଖାଇବୁ କିଛି ଠିକଣା ନାହିଁ ଯେତେବେଳେ ଟ୍ରାଭେଲିଂରେ ଆପଣ ବାହାରୁଛନ୍ତି। ତ ଏଇଟା ପିଲାଙ୍କୁ ଛତୁଆ ଖୁଆଇକି ନେଇକି ଆସିଯାଇଥିଲୁ। ବାସ୍ ପିଲାମାନେ ତ ଯାହା ଅବସ୍ଥା କରୁଛନ୍ତି କହିବାକୁ ନୁହଁ, ସାମାନ ସହିତ ପିଲା ଟ୍ରାଭେଲ୍ କରିବା ବିଲକୁଲ ବି ପସିବଲ୍ ନୁହଁ, ମାନେ ବିରକ୍ତ ପୁରା, ମାନେ କେଉଁଠି ସାମାନ ରଖିଦିଅ ବୁଲ ନିଜେ ନିଜେ ଜଣାପଡ଼ିବନି। ତ ଆମେ ବାହାରିଗଲୁ ଏଇଠି। ତ ଏବେ ଆସିଲୁ ଏ ବ୍ରାହ୍ମଣ ଜଣକ, ମାନେ ଏଇଠି ତାଙ୍କେ ଇଏ କରନ୍ତି, ତାଙ୍କେ କହିବା ପାଇଁ ଆସୁଛନ୍ତି କେଉଁଠି କେଉଁଠି ଜାଗା ବୁଲେଇବେ। କହିଲେ କି ଆମକୁ 100 କି 150 ଯାହା ଦେବ ଦେବ ହାତରେ, ଆଉ ଆମେ ତୁମକୁ ଜାଗା ବୁଲେଇ ଦେବୁ। ଏଇ ଲୋକ ଜଣକ ଯିଏ ବ୍ରାହ୍ମଣ, ସେ ଭଲ ଭଲରେ ୱେରେ ମାନେ କହି ଚାଲିଲେ କେଉଁ କେଉଁ କଥାଟା ଯାହା ବି ହଉ। କିନ୍ତୁ ଆଉ ଜଣେ ଆଗକୁ ଦେଖିବେ, ସେ ଖାଲି ଆଗରେ ଆଗରେ ସେ ଲୋକ ପଳାଉଛନ୍ତି, କିଛି ଦେଖେଇଲେନି। ମୁଁ କହିଲି ହଉ, ବ୍ରାହ୍ମଣ ହେଲେ ତ କହିଲେଣି ଆଉ ପଇସା ନେବେ ତ କହିଲେଣି କହିକି ମୁଁ ତାଙ୍କୁ ବାସ୍ 50 ଟଙ୍କା ଦେଇ ଦେଇଥିଲି, ବାସ୍ ସେତିକି ହିଁ ଦେଇକି କହିବାର ନାହିଁ। ବାକି ମାନେ ତାଙ୍କେ କିଛି ଦେଖେଇଲେନି କହିଲେ ଚଳେ। ମୁଁ କହିଦେଲି ମଧ୍ୟ, ମୁଁ କହିଲି ଆପଣ କ'ଣ କହିଲେ ଆମକୁ ଦେଖେଇବି କହିଲେ। ଏଇ ଜଣ ବ୍ରାହ୍ମଣ ନୁହଁ, ଆଉ ଜଣେ ବ୍ରାହ୍ମଣ ବୋଲି ନିଜକୁ କୁହନ୍ତି, ବାକି ତାଙ୍କେ ବ୍ରାହ୍ମଣ କି ନୁହଁ ସେଇଟା ତ କହିବି ପାରିବାନି ନା। ଦେଖନ୍ତୁ, ମୋ କଥା କାହାକୁ ଭଲ ଲାଗିପାରେ ନ ଲାଗିପାରେ, ମୁଁ ସେଥିପାଇଁ ସରି କହିନେଉଛି। ମୋର ଯେଉଁଟା ଏକ୍ସପିରିଏନ୍ସ ହେଲା ମୁଁ କହିଲି। ସେଇ ଯେଉଁ ଆପଣମାନେ ଦେଖିଲେ ସେ ପୋଖରୀଟା, ସେଇଟା ହେଉଛି କ'ଣ ପୁତନା ପୋଖରୀ ନା କ'ଣ। ଯେତେବେଳେ କୃଷ୍ଣା ତାଙ୍କର ବୁକରୁ କ୍ଷୀର ଖାଇଥିଲେ, ଯେଉଁ ବଧ ହେଇଥିଲା, ସେଇ ଇଏରୁ ଏଇ ପୋଖରୀଟା ହେଇଛି। ଆଉ ମାନ୍ୟର ଅଛି ତାଙ୍କ କହିବା ହିସାବରେ କି ତାଙ୍କର ଯେତେ ବି ପିଲାମାନଙ୍କର ଛଟି ଯେଉଁ ହୁଏନି, 6 ଦିନ ହୁଏ ପିଲାଙ୍କର, ସେଇ ଟାଇମ୍ରେ ସେଇ ପୋଖରୀ ଆସିକି ଏବେ ଯାଇ ମଧ୍ୟ କପଡ଼ା ଧୁଅନ୍ତି କହିକି ସେ ବ୍ରାହ୍ମଣ ଜଣକ କହିଲେ। ମୁଁ ଯେଉଁ ବ୍ରାହ୍ମଣଙ୍କ କଥା କହୁଥିଲି ଆଙ୍କେ ଏଇ ଜଣକ ପୂଜାରୀ କି ବ୍ରାହ୍ମଣ ଯାହା ବି, ଆଙ୍କେ କହିଲେ କି ଆଉ ମୁଁ ଦେଖେଇବି କହିକି ତାଙ୍କେ ଆଗରେ ଆଗରେ ପଳାଉଛନ୍ତି ଆଉ ଆମକୁ ଦେଖେଇବାର ବି ନାଁ ନେଉନାହାନ୍ତି। ତ ଏଇଠି ଦେଖନ୍ତୁ ଗୋଶାଳା ଦେଖେଇଲେ, ଦେନ୍ ଯେଉଁ ଦ୍ୱାରଟା ଦେଖେଇଲେ ସେଇଟା ହେଉଛି ଆମର ନନ୍ଦ ବାବାଙ୍କର ଫାଷ୍ଟ ଦ୍ୱାର। ଆଉ ଦେଖନ୍ତୁ 5000 ବର୍ଷ ତଳର ତ ଘର ରହିବନି, କାହିଁକିନା କୃଷ୍ଣ ଜନ୍ମ ହେବାର ଆମର ଶ୍ରୀକୃଷ୍ଣ 5000 ବର୍ଷ ହେବ କି ତାଠୁ ଉର୍ଦ୍ଧ୍ୱ ବି ହେଇପାରେ, କିନ୍ତୁ ସେ ବର୍ଷ ସେବର ଘର ରହିବ କି? ମୁଁ ଭାବିଥିଲି କି ଏତେ ପୁରା ଚାହାରେ ଦେଖୁଥିଲି ଏଇ ଘରଟା ଯେଉଁ ଦେଖିକି ଗଲେ, ପାଇଲେ ଏଇଟା ହେଇଥିବ ବୋଧେ 5000 ବର୍ଷ ତଳର କଥା। ତାପରେ ସେ ତା ପଡ଼ିଶାରେ ଗୋଟେ ଦୋକାନଟି କରିଥିଲେ। ମୁଁ କହିଲି କି भैया ये उस टाइम का घर है क्या? ତାଙ୍କେ କହିଲେ नहीं, उस टाइम का घर कैसे हो सकता है? ଆଉ 5000 ବର୍ଷ ହେଇଗଲାଣି ଯେତେବେଳେ, ଆଉ ସେ ଘର ରହିବ? ଆଉ ସେ ଘର ନୁହଁ ଇଏ, ସେବର ସବୁ ମାଟିରେ ମିଶି ଯାଇଥିବ। ଏବେ ଏବର ଘର 100 କି କେତେ ବର୍ଷ ହେଇଥାଇପାରେ, କାହିଁକିନା ଢାଞ୍ଚାଟା ସେମିତି ପୁରୁଣା କାଳିଆ ଥିଲା। ତ ମେ ବି ମୁଁ କହିଲି ହଁ କୃଷ୍ଣଙ୍କ ଟାଇମ୍ର ଘର ହେଇଥିବ, ତ ଖୁସି ହେଇଗଲି ଏମିତି ଦେଖିକି। ବାକି ନା, ସେବର ଘର ନୁହଁ। 5000 ବର୍ଷ ତଳର କେତେ କ'ଣ ତୁଫାନ ଆସୁଛି, ଇଏ ଆସୁଛି, ବନ୍ୟା ଆସୁଛି, ବାତ୍ୟା ଆସୁଛି, ଥୋଡ଼ି ନା ରହିବ ଆଉ। ତ କିନ୍ତୁ ଏଇଟା କ'ଣ ଯେ ହଁ ତମେ ଘର ସେବର ନହେଲେ ମଧ୍ୟ ତମେ ଯେଉଁ ଜାଗାରେ ପାଦ ଦେଇଛ ସେଇଟା କୃଷ୍ଣ ଜନ୍ମାଷ୍ଟମୀ, ମାନେ କୃଷ୍ଣଙ୍କର ଜନ୍ମ ଜାଗା, ଆଉ ତମେ ସେଇ ଜାଗାରେ ପାଦ ଦେଇଛ। ବାସ୍ ମୁଁ କୃଷ୍ଣଙ୍କର ଜାଗାରେ ଦେଇପାରିଲି, ପାଦ ଦେଇପାରିଲି, ସେଇଟା ଗୋଟେ ଭାଗ୍ୟର କଥା। ସେଥିଲାଗି ରାଧେ ରାଧେ ଗୋଟେ ଆସିଯାଏ, ଗୋଟେ ଖୁସି ଅଲଗା ପ୍ରକାର କୃଷ୍ଣଙ୍କର ଜନ୍ମ ଜାଗାକୁ ଯାଇକି। ଏଇଟା ଏବେ ଆମେ ଆସିଲେ, ଏବେ ଏଇଟା ହେଉଛି ନନ୍ଦ ବାବାଙ୍କର ଘର, ଯେଉଁଟାକି କୃଷ୍ଣ ବଡ଼ ହେଇଥିଲେ, ପିଲା ବେଳେ ରହିଥିଲେ ଏମିତି କହିଲେ। ବାକି ସେବର ତ ଘର ନୁହଁ, 5000 ବର୍ଷ ତଳର ଘର ଥୋଡ଼ି ନା ହେଇଥିବ, ଏତିକି ତ ଆମେ ବି ବିଲିଭ୍ କରିପାରିବାନି। କିନ୍ତୁ ହଁ 150 ବର୍ଷ ତଳର ଘର ହେଇଥାଇପାରେ, କାହିଁକିନା ପୁରୁଣା କାଳିଆ ଢାଞ୍ଚାରେ ହେଇଛି ଆଉ ପୁରୁଣା କାଳିଆ ଘର ତ ମେ ବି ହଁ କି 150 କି 200 ଯାହା ବି ଆପଣ ମାନି ନିଅନ୍ତି, କିନ୍ତୁ 5000 ବର୍ଷ ତଳର ଘର ମେ ବି ନଥାଇପାରେ ମୋ ହିସାବରେ ମୁଁ କହୁଛି। ତ ଏଇଟା ଭିଡ଼ିଓ ଏଲାଉ ନଥିଲା, ନଚେତ ଆପଣମାନଙ୍କୁ ଦେଖେଇଥାନ୍ତି। ମଝିରେ ଅଗଣା ଅଛି, ଆଉ ପୁତନା ରାକ୍ଷସୁଣୀଙ୍କର ଗୋଟେ ଇଏ କରାହେଇଛି ଷ୍ଟାଚୁ, କୃଷ୍ଣ କ୍ଷୀର ଖାଇବାର, ଆଉ କୃଷ୍ଣ ତାଙ୍କ ମାଆଙ୍କ ସହିତ ଖେଳ କରିବାର କିଛିଟା ମୂର୍ତ୍ତି ଅଛି। ଆଉ ଦେନ୍ ଆମର କଳାକାହ୍ନୁ ଦୋଳିରେ ଝୁଲୁଥିବାର ବି ଅଛି। ତାଙ୍କେ କହିଲେ ଏଇଟା ଯେଉଁଠି କଳାକାହ୍ନୁ ଝୁଲୁଥିଲେ ସେବର ଝୁଲଣଟା। ବାକି ସେବର ଝୁଲଣାଟା ଆପଣ ହିଁ କୁହନ୍ତୁ ଥିବ ଯଦି ବି ଥାଇପାରେ। ଆମର ତ ଗୋଟେ ବିଶ୍ୱାସ ମୂଳେ ଭଗବାନ, ତ ବିଶ୍ୱାସ କରିବା କଥା। ତ ଆମେ ଦେଖିକି କଳାକାହ୍ନୁକୁ ଦେଖିକି ପୁରା ଭଲ ଲାଗିଲା, ମନ ଶାନ୍ତି ହେଇଗଲା। ତ ଦର୍ଶନ କରି ସେଇଠୁ ଆସିଲୁ। ଏବେ ଆମେ ବାହାରିଲୁ ଯେଉଁଠି କୃଷ୍ଣ ଜନ୍ମାଷ୍ଟମୀ ମାନେ କୃଷ୍ଣ ଜନ୍ମ ହୋଇଛନ୍ତି କାରାଗାର, ତ ସେଇଠିକି ଯାଉଛୁ। ଏଇ ଘରଟା କଥା କହୁଥିଲି ସାଙ୍ଗମାନେ, ସେଇ ଘର ଏଇ ଘରଟା ହିଁ। ତ ତାଙ୍କ ପଡ଼ିଶାରେ ଦୋକାନଟା ଥିଲା। ମୁଁ କହିଲି କି भैया ये उस टाइम का घर है जब कृष्ण जन्म हुए थे? ତ ତାଙ୍କେ କହିଲେ ना, उस टाइम का घर कहाँ कैसे हो सकता है, 5000 पहले के कृष्ण जन्म हुए थे, तो उस टाइम का घर ये नहीं हो सकता। ତ ଏଇଟା ତାଙ୍କେ କହିଲେ। ବାସ୍ ସେଇଟା କହିଲା ପରେ ଯାଉଛୁ, ସେମାନେ ତ କିଛି ଠକା କଥା କହିଲେନି ନା, ଭଲ କଥା ଯେଉଁଟା ରିଆଲିଟି କଥା ସେଇଟା କହିଲେ।
ତାପରେ ଆମେ ଏବେ ଆସିଲୁ, କ'ଣ କ'ଣ ସେ ପାଖରେ ଥିଲା, ଯେଉଁଠି ଆମର ଅଟୋ ଥିଲା ନା, ସେ ପାଖକୁ ଆସିଲୁ। ଯେଉଁଠି ଖାଇଥିଲୁ ଆମେ ସେଇଠିକି ଆସିଲୁ। ଅଟୋ ଆସିଲା ପରେ ଆମେ ଯିବୁ କହିକି। ବାସ୍ ଆମେ ଗୋକୁଳରେ ଏବେ ଆମେ ଆସିଗଲୁ, ଯେଉଁଠି କୃଷ୍ଣ ଜନ୍ମ ହେଇଥିଲେ, କାରାଗାରରେ ଯେଉଁଠି ତାଙ୍କ ମାମୁଁ କଂସ ରଖିଥିଲେ, ସେଇଠି ଆସିଲୁ କୃଷ୍ଣ ଜନ୍ମାଷ୍ଟମୀ ମାନେ କୃଷ୍ଣଙ୍କର ଜନ୍ମଭୂମିକୁ। ସେଇଠି ତ ଆମର କ୍ୟାମେରା ଏଲାଉ ନଥିଲା, ବହୁତ ଷ୍ଟ୍ରିକ୍ଟ ଥିଲା, ରଖିଦେଉଥିଲେ, ସେଥିଲାଗି ସେଇଠି ମଧ୍ୟ ଭିଡ଼ିଓ କରିହେଲାନି। ବାକି ଯେଉଁ ଆମେ ଏଣ୍ଟ୍ରି ମାରିଲୁ, ସେଇ ଟାଇମ୍ରେ ଫିଲିଂ ହେଲା କି ଏଇଟା ଆମର ପୁରୀର ବଡ଼ ଦାଣ୍ଡ, ସେମିତି ଫିଲିଂ ଆସିଲା।
ସାଙ୍ଗମାନେ, ଆମେ ଆସିଛୁ ଏବେ ଆମର ଯେମିତି କହିଲି କୃଷ୍ଣଙ୍କର ଜନ୍ମସ୍ଥାନକୁ ହେଲା, ସେଇଠିକି ଆସିଛୁ। ବାହାର ପଟରୁ ଦେଖନ୍ତୁ, ଏଠି କ'ଣ ଇଏ ଟାଇପ୍ର ଅଛି, ସେଇଠି ଦେଖନ୍ତୁ, ଜୁମ୍ କରି ଟିକେ ଦେଖାଏ। ଏଇ ଦେଖନ୍ତୁ, ପାଖକୁ ଗଲେ ଜଣା ପଡ଼ିବ ହେଲା। ଚାଲ ଚାଲ, କୁଆଡ଼େ ଗଲା ତାଙ୍କମାନେ?
କୃଷ୍ଣଙ୍କର ଜନ୍ମଭୂମିରେ ବେଶୀ କିଛି ମାନେ ମୁଁ ଗଲାବେଳକୁ ଆମର ମନ୍ଦିର ବନ୍ଦ ଥିଲା, ଯେଉଁଠି କାହ୍ନା ରହିଥିଲେ ସେଇଠି ତ ଦେଖି ହେଲାନି, ମନ୍ଦିର ବନ୍ଦ ଥିଲା। କିନ୍ତୁ ଯେଉଁଠି କାରାଗାର କହିକି ରଖିଥିଲେ ତାଙ୍କୁ, ତ ତାଙ୍କ ମାମୁଁ 8ଟା ପୁରା ବନ୍ଦୀ ଭିତରେ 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 କରି ରଖିଥିଲେ ନା, ସେମିତି ନଥିଲା। ଗୋଟେ ବାସ୍ କ୍ରସ୍ କରୁ କରୁ କୃଷ୍ଣଙ୍କର ଜାଗା ଥିଲା ବାସ୍, ଯେଉଁଠି କୃଷ୍ଣ ଜନ୍ମ ହେଇଥିଲେ କହିକି, ବାସ୍ ସେଇଠି ଦେଖେଇଲେ। ବାକି ସେପଟେ ବି ତ ମନ୍ଦିର ହେଇପାରିବନି। କିନ୍ତୁ ହଁ, ଏଇଟା ଗୋଟେ ସତ କି କୃଷ୍ଣ ଆମର ଜନ୍ମ ହେଇଥିଲେ ଯେଉଁଠି କିମ୍ବା କାରାଗାରରେ ହଉ, ସେଇ ଜାଗାରେ ଯେଉଁଠି ବଡ଼ ହେଇଥିଲେ, ସେଇ ଜାଗାଟା ଆମେ ଯାଇକି ଆସିଲୁ। ଆଉ ତାପରେ ଏବେ ଆସିଗଲୁଣି ଆମେ, ଖା ପିଅ ଟିକେ ପିଲାଙ୍କୁ କରେଇଲୁ। ଆମେ ତ ଖାଇଥିଲୁ, ଏତେ ଭୋକ ନଥିଲା ବିଶେଷ, କାହିଁକିନା ପରଟା ଖାଇ ଦେଇଥିଲେ ତ ହେଭି ହେଭି ଫିଲ୍ ହୁଏ। ତ ଆମେ ଆସିଛୁ ଏବେ ଏଇଠି କେଉଁଠି କହିଲେ ଆମର ବୃନ୍ଦାବନ ଆସିଗଲୁ। ସେଇଠୁ ବୃନ୍ଦାବନ ଆସିଗଲୁ। ଏବେ ଆମେ ଦେଖିବୁ ପ୍ରେମ ମନ୍ଦିର ଆଉ ବାଙ୍କେ ବିହାରୀ ବି ଦେଖିବାକୁ ଥିଲା ଇଚ୍ଛା, କିନ୍ତୁ ଭାଗ୍ୟ ଖରାପ ଆମର, ଆମେ ତାଙ୍କ ଠାକୁରଙ୍କ ଜାଗାକୁ ଗଲୁ କିନ୍ତୁ ଆମେ ବାଙ୍କେ ବିହାରୀ ଦେଖି ହେଲାନି, କାହିଁକିନା ରାତି ବି 7:30 ହେଇଯାଇଥିଲା ଆଉ ବହୁତ ଗହଳି ଥିଲା, କାହା ପାଖରେ ପେସେନ୍ସ ବି ନଥିଲା। ଆଉ ପୁରା ପିଲାଙ୍କୁ ଧରି ପୁରା କୁହନ୍ତିନି ଫ୍ରଷ୍ଟ୍ରେସନ୍। ଭଗବାନ ବୋଧେ ଆମକୁ ତାଙ୍କର ଦର୍ଶନ କରିବା ପାଇଁ ଚାହୁଁନଥିଲେ। ଆମ ଭାଗ୍ୟରେ ବି ନଥିଲା କି ଆମେ ବାଙ୍କେ ବିହାରୀଙ୍କର ଦର୍ଶନ କରିପାରିବୁ। ମେଇନ୍ ଯିଏ ସେଇଠିକି ଯାଇ ହେଲାନି କି ନିଧିବନ ଯାଇ ହେଲାନି। ଆଉ ଗୋଟେ 2 ଦିନ ଥିଲେ ରହିଥିଲେ ପ୍ରପର୍ ସେଇ ଜାଗାକୁ ଯାଇକି ରହିବା ପାଇଁ ତ ଭଲ ହେଇଥାନ୍ତା। ତ ନିଧିବନ ଯାଇଥାନ୍ତୁ କିମ୍ବା ଆଉ ଗୋଟେ କ'ଣ କୁହନ୍ତି, ବସନା କହିକି କ'ଣ କୁହନ୍ତି, ଯେଉଁଠି ରାଧାଙ୍କର ଜନ୍ମ ନା କ'ଣ, ମେ ବି ମୁଁ ରଙ୍ଗ ହେଇଥାଇପାରେ ଯଦି ମୁଁ କହୁଥିବି। ତ ଏମିତି କେତେଟା ଜାଗା ଥିଲେ, ମାନେ ନନ୍ଦଗାଁव ବି, ତ ଏମିତି ଜାଗା ଗୁଡ଼ା ଆମେ ଯାଇ ହେଲାନି। ତ ଆଉ ଥରେ ନେକ୍ସଟ ଟାଇମ୍ ଭଗବାନଙ୍କର ଡାକରା ଯେତେବେଳେ ଆସିବ ଦେଖିବା, ଆଉ ଥରେ ଯାଇକି ଆସିବା। ଆଉ ତ ଏମିତି ହେଇକି କୁଆଡ଼େ କୁଆଡ଼େ ଆମେ ଆସିଲୁ, 3ଟା ବେଳେ ମନ୍ଦିର ବନ୍ଦ ଥିଲା। ଆମେ ଯେଉଁ ଜାଗା ମାନେ ଏମିତି ଟାଇମ୍ ଅଡ଼ାରେ ଆମେ ଆସୁଛୁ କି ମନ୍ଦିର ବି ବନ୍ଦ ଥାଉଛି। ଯେମିତି କୃଷ୍ଣ ଜନ୍ମାଷ୍ଟମୀ ସରି ଜନ୍ମଭୂମି ଗଲୁ, ସେଇଠି ମଧ୍ୟ ମନ୍ଦିର ବନ୍ଦ ଥିଲା। ଏବେ ଆମେ ଆସିଲୁ ଆମର ବୃନ୍ଦାବନକୁ, ଏଇଠି ବି ବନ୍ଦ ଅଛି, ମାନେ ପ୍ରେମ ମନ୍ଦିର। ତ ଆମେ ମନ୍ଦିର ଖୋଲିଲା ଯାଇ 4:30ରେ, ତ ସେତିକି ଭିତରେ ଭାବିଲୁ ଚାଲ ଇଏ ପିଇଦେବା, ମାନେ ଲସି, ଲସି ତ ନୁହଁ, ବାଦାମ ମିଲ୍କ ଏଇଟା, ଯେଉଁଥିରେ କି ଟିକେ ସର ଟିକେ ପକେଇ ଦେଉଥିଲେ, ଭଲ ଲାଗୁଥିଲା। 60 ନା 70 ରୁପି ଏମିତି କ'ଣ ନେଉଥିଲା, ତ ଭଲ ଲାଗିଲା। ସେଇଟାରୁ ଗୋଟେ ପିଇଲୁ। ତାପରେ ମନ୍ଦିର ଖୋଲିବାର ଆମେ ୱେଟ୍ କରିଥିଲୁ। ବାସ୍ ଖୋଲିଲା ପରେ ଚାଲ ଯିବା କହିକି ଗୋଟେ ଫାଷ୍ଟ ନେଇକି ଆସିଲୁ, ଟେଷ୍ଟ ଲାଗିଲା, ତ ଆଉ 2ଟା ନେଇକି ଆସିଲୁ, ଆଉ ଥରେ ସମସ୍ତେ ମିଶିକି ପିଇବୁ କହିକି। ତ ଚାଲନ୍ତୁ ଆପଣମାନଙ୍କୁ ପ୍ରେମ ମନ୍ଦିର ଦେଖେଇବି। ମାନେ ପ୍ରେମ ମନ୍ଦିର କାମ ମାନେ ଯାହା ବି କୁହନ୍ତୁ, ଯିଏ ବି ବନେଇଛନ୍ତି, ବାহ, ଭଗବାନଙ୍କର ଗୋଟେ କୁହନ୍ତୁ ଯାହା ବି କୃପା କିମ୍ବା ଯାହା, ଏତେ ସୁନ୍ଦର ମନ୍ଦିର, ଆଖି ଲାଖି ଯାଉଥିଲା, ଝଲକି ଯାଉଥିଲା। ମାନେ ବାହାର ଦୃଶ୍ୟ ଯିଏ କହିଲେ କି ରାତି ଟାଇମ୍ରେ ଯଦି ଆଉ ରହିବ, ମାନେ ତା ଲାଇଟନିଂ ପାଇଁ ପ୍ରେମ ମନ୍ଦିର ପୁରା ମାନେ ସୁନ୍ଦର। ତ ମେଇନ୍ ହେଉଛି ଏଇଟାର କାରୁକାର୍ଯ୍ୟ ଆଉ ମାନେ ଦେଖିବା ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। କିନ୍ତୁ ମେଇନ୍ ଆମର ରହିଗଲା ବାଙ୍କେ ବିହାରୀ, ଯେଉଁଠି ଭଗବାନ ସ୍ୱୟଂ ତାଙ୍କେ ନିଜେ କୁହନ୍ତିନି ଉଦ୍ଭାବ ହେଇଥିଲେ ଏମିତି, ସେଇଠିକି ଯାଇ ହେଲାନି। ଆମ ଭାଗ୍ୟ ଖରାପ କହିଲି ପୁରା, ଆଉ କ'ଣ କରିବା। ତ କିଛି କଥା ନାହିଁ, ଚାଲନ୍ତୁ ଆପଣମାନଙ୍କ ସହିତ ଯେତିକି ପାରିବି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଉ ଗୋଟେ କଥା କହିବି, ଆମର ଏବେ ଆଗକୁ ଆମର ଅୟୋଧ୍ୟା ମନ୍ଦିର ପ୍ରତିଷ୍ଠା ହେବ। ଆମର ଏତେ ବର୍ଷର ଅପେକ୍ଷା ପରେ, 500 ବର୍ଷର ଅପେକ୍ଷା ପରେ 22 ଜାନୁଆରୀ ସୋମବାରରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ। ତ ଆମର ସମସ୍ତ ହିନ୍ଦୁ ଧର୍ମ ପାଇଁ, ହିନ୍ଦୁ ଜାତିଙ୍କ ପାଇଁ ଗୋଟେ ଗୌରବର କଥା, ଭାଗ୍ୟର କଥା। ଶ୍ରୀରାମଙ୍କ ମନ୍ଦିରରେ ପ୍ରଭୁ ପୂଜା ପାଇବେ ଆଉ ପ୍ରତିଷ୍ଠା ହେବ। ଆମେ ତ ଯାଇପାରିଲୁନି, ସେଇଟା ଗୋଟେ ଆମ ପାଇଁ ଆମର ଭାଗ୍ୟ ନାହିଁ, କିନ୍ତୁ ଆମେ ଦୂରରେ ରହିକି ପ୍ରଭୁଙ୍କୁ ଡାକିବା ସମସ୍ତେ। ବାସ୍ ଏଇଟା ହିଁ ମୋତେ ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ବି ଖୁସି ଲାଗୁଥିବ। ଏଇଟା କାହାକୁ ଖୁସି ନ ଲାଗିବ? ମୋତେ ଯେମିତି ଖୁସି ଲାଗୁଛି, ସମସ୍ତଙ୍କୁ ସେମିତି ଖୁସି ଲାଗୁଥିବ। ତ ଆମର ରାମ ତାଙ୍କ ମନ୍ଦିରରେ ବିରାଜମାନ କରିବେ। ଜୟ ଶ୍ରୀରାମ, ଜୟ ସିଆରାମ କି ଜୟ, ଜୟ ବୀର ହନୁମାନ। ତ ବାସ୍ ଏଇଟା ହିଁ ରହିଲା କଥା। ମୋ ମନରେ ଯେଉଁଟା ଚାଲିଥିଲା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରି ଚାଲିଛି। ଏଇଠି ଏବେ ଦେଖିବ ଦେଖୁ କଥା ହଉ ଦେଖିପାରୁଥିବେ ଆମେ ପ୍ରେମ ମନ୍ଦିର ଆସିଗଲୁ। ବହୁତ ସୁନ୍ଦର ମନ୍ଦିର, ଖାସ କରି ତା ଗାର୍ଡ଼େନ, ଖାସ କରି ତା ମାନେ ଯେଉଁ ମନ୍ଦିର ଚାରିପାଖକୁ କୁହନ୍ତୁ କିମ୍ବା ମନ୍ଦିର କାମ କୁହନ୍ତୁ, ଏତେ ସୁନ୍ଦର ମନ୍ଦିର କହିବାକୁ ନୁହଁ। ତ କିଛିଟା ଫଟୋ ବାହାର କରିଥିଲୁ, ତାପରେ ଦେଖିଥିଲୁ, ଯେତିକି ଆମ ପାଖରେ ସମ୍ଭବ ହେଇଥିଲା ଆମେ ସେତିକି କରିଥିଲୁ। ବାସ୍ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ଦେଖିକି ଭଲ ଲାଗିଥିବ କହିକି ଆଶା। ତ ଯଦି ଭଲ ଲାଗେ ଭିଡ଼ିଓକୁ ପ୍ଲିଜ୍ ଭଲ ପାଇବା ଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୟ ଶ୍ରୀକୃଷ୍ଣ ପୁଣି ଥରେ ଲେଖିଦିଅନ୍ତୁ, କିମ୍ବା ଜୟ ସିଆରାମ ଲେଖନ୍ତୁ, କିମ୍ବା ରାଧେ କୃଷ୍ଣ ଲେଖନ୍ତୁ, ଯାହା ବି ଆପଣମାନଙ୍କୁ ଭଲ ଲାଗୁଛି। ପୁଣି ଥରେ କହି ରଖୁଛି, ଦେଖନ୍ତୁ କାହା ପାଖରେ ସମୟ ଅଛି ଆଜିକା ବ୍ୟସ୍ତବହୁଳ ଜୀବନରେ ଠାକୁରଙ୍କ ପାଇଁ ଆମେ ନିଜେ ହିଁ ସମୟ ବାହାର କରିବା। ଠାକୁରଙ୍କୁ ଯାହା ବି ହଉ କିଛି ସମୟ ବି ହଉ ଠାକୁରଙ୍କୁ ଡାକିବା, ତାକି ଯାହା ବି ମନରେ ଯେଉଁ ଥାଏ ରାଗ, ରୁଷା, ଅହଙ୍କାର, ଏ ଭାବନାଟା ଯାଉ, ମନରେ ଶାନ୍ତି ଆସୁ, କାହା ପାଇଁ କିଛି ଖରାପ ଭାବନା ନ ଆସିକି ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ବାସ୍ ଏଇ ଗୋଟେ କଥା, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ଡାକିକି ଆମେ ବାସ୍ ଆମ ଲାଇଫଟା ଆଗକୁ ବଢ଼ି ଚାଲିବ। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, ମାନେ ଆଖି ପୁରା ଲାଖି ଯାଉଛି ସେଇ କାମ ଯାହା ବି ହେଇଛି, ଏତେ ସୁନ୍ଦର ହେଇଛି ସବୁ। ମନ୍ଦିରଠୁ ଧରିକି ତା ଚାରିପାର୍ଶ୍ୱରେ ଯେତିକି ଯାହା ହେଇଛି, ଏଠି ଯେତିକି ଯାହା ହେଉଛି ଭିଡ଼ିଓ କରିବା ପାଇଁ ଏଲାଉ ଥିଲା, ତ ସେଥିଲାଗି ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି, ସେଇଟା ଗୋଟେ ବହୁତ ଭଲ କଥା। ନଚେତ୍ ମୁଁ ଯେମିତି ଦେଖିବା ପାଇଁ କେଉଁଟା ବି ତରସିଯାଏ, ସେମିତି ଆପଣମାନେ ବି ଗୋଟେ ଇଚ୍ଛା ଥାଏ ନା କି ରଶ୍ମି ଯାଇଛନ୍ତି ଭିଡ଼ିଓ କରିକି ଦେଲେ ଆମେ ବି ଦେଖିବୁ। ମୋତେ ବି ବହୁତ ଇଏ ଲାଗେ, ମୁଁ ଦେଖିଦେଲି ଆପଣମାନଙ୍କୁ କାଶ କିଛିଟା ଝଲକ ଦେଖେଇ ପାରନ୍ତି, ଯେମିତି ତାଜମହଲ ଭିତରେ କ'ଣ ଥିଲା ସେଇଟା ଦେଖେଇ ପାରନ୍ତି, ଯେମିତି ଜନ୍ମାଷ୍ଟମୀ ସେଇଠି ମାନେ କୃଷ୍ଣଙ୍କ ଜନ୍ମଭୂମି ଗଲି, ସେଇଠି କାଶ ଏଲାଉ କରିଥିଲେ ସେ ମନ୍ଦିରଟା କେମିତି ଥିଲା ଆପଣଙ୍କୁ ଦେଖାନ୍ତି। ତ ଏମିତି କିଛି କିଛିଟା ଜିନିଷ କାଶ ମୋ ଆଖିରେ ବି ଏମିତି କିଛି ଯାଦୁ ଥାନ୍ତା କି ଯେଉଁଟା ଫୋନ୍ରେ ଟ୍ରାନ୍ସଫର୍ କରିକି ଆପଣଙ୍କୁ ଦେଖେଇ ପାରନ୍ତି, ସେମିତି ଇଚ୍ଛା ହୁଏ। ଏତେ ସୁନ୍ଦର କାମଟା ହେଇଥାଏ ଗୋଟେ ଗୋଟେ ଜାଗାର, ସେଇଟା ତ ଭିଡ଼ିଓ ଏଲାଉ କରୁନାହାନ୍ତି, ସେଇଟା ଗୋଟେ ଇଏ ହେଇଯାଏ। ତ ନଚେତ୍ ବହୁତ ବଢ଼ିଆ ଲାଗିଥାନ୍ତା ମୋତେ, ଯେମିତି ମୁଁ ଦେଖିକି ଖୁସି ହେଉଛି, ଆପଣମାନେ ବି ଦେଖିକି ଖୁସି ହେଇଥାନ୍ତେ, ସେମିତି ଲାଗେ। କାହିଁକିନା ମୋତେ ମୁଁ ଆପଣମାନଙ୍କୁ କହିଛି କି ଆପଣ ମୋତେ ମୋର ନିଜର ପରିବାର ଭଳି ଲାଗନ୍ତି, ସେଥିପାଇଁ। ତ ଦେଖିଲେ ସେ ଗାର୍ଡ଼େନରେ ଆମର କୃଷ୍ଣ ଆମର ଯେଉଁ ପିଲା ଟାଇମ୍ରେ ଗାଈ ଚରେଇବାକୁ ଗଲାବେଳେ ଯେମିତି ଧରିକି ଯାଆନ୍ତି ସାଙ୍ଗସାଥି ମେଳରେ, ସେଇଟା ଏଇଟା କୃଷ୍ଣ ଦେଖନ୍ତୁ ଅଛନ୍ତି ଗୋପୀମାନଙ୍କ ସହିତ, ଯେମିତି ତାଙ୍କେ ତାଙ୍କର ଲୀଳା କରୁଥିଲେ ସେଇ ଟାଇମ୍ର ଛବି କେତେଟା ବନେଇଛନ୍ତି। ଏଇଟା ଦୁଷ୍ଟୁ ଠିଆ ହେଇଗଲା ତାର ଫଟୋ ସୁଟ୍ କରିବା ପାଇଁ। ଏଇଠି ଦେଖନ୍ତୁ ଗାର୍ଡ଼େନର ଏତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା, ଏମିତି ମନ ହେଉଥିଲା ସେ ଭିତରେ ମୁଁ ବି ଯାଆନ୍ତି ଟିକେ ବୁଲାବୁଲି କରି ଆସନ୍ତି, କିନ୍ତୁ ସେଇଟା ତ ଏଲାଉ କରିବେନି ନା। ଆହୁରି ଟିକେ ଦେଖନ୍ତୁ ଆଗକୁ ନେଇକି ଯିବି, ସେଇଠି କୃଷ୍ଣ ଯେମିତି କାଣି ଆଙ୍ଗୁଠିରେ ତାଙ୍କର ଗୋବର୍ଦ୍ଧନ ପର୍ବତକୁ ଉଠେଇଥିଲେ, ଆଉ ସମସ୍ତେ ଗୋକୁଳବାସୀ କିମ୍ବା ପଶୁ ପକ୍ଷୀ ସବୁ ଯାଇକି ସେଇଠି ଆଶ୍ରୟ ନେଇଥିଲେ, ସେଇଟା ବି ଅଛି, ଆପଣମାନଙ୍କୁ ଟିକେ ଆଗକୁ ଗଲା ପରେ ଦେଖେଇବି। ତ ଏଇଠି ଦେଖନ୍ତୁ ଫଟୋ ସୁଟ୍ ସୋନାଲି ଟିକେ ଆସିକି କରୁଛି। ତ ଏଇପଟେ ଆଉ ଗୋଟେ କ'ଣ ଥିଲା, ମୁଁ କହିଲି ସେଇଟା ଏଣ୍ଟ୍ରି ଗେଟ୍ ବନ୍ଦ ଥିଲା, ସେଇଟା କ'ଣ କହିଲେ ଏଇଠି ଦେଖନ୍ତୁ ଗୋକୁଳ ମାନେ ଅଛନ୍ତି ସମସ୍ତେ। ତ ଏଇଠି ବି ଏଲାଉ ଥିଲା, କିନ୍ତୁ ଏଇ ଜାଗାଟାରେ ଲାଇଟନିଂ ହେବ ଆଉ କ'ଣ ସେ ବୁଲିବ ସେଇଟା ପୁଣି, ତ ସେଇଟା ପୁଣି ହେବ 6:30 7ଟା ହେଲେ ପୁଣି ଏସବୁ ଷ୍ଟାର୍ଟ ହେବ ଲାଇଟନିଂ କାମ, ମାନେ ପ୍ରୋଗ୍ରାମ ଗୁଡ଼ା। ତ ସେତେବେଳେ ଯାଇ ଆମ ପାଖରେ ସମୟ ନଥିଲା। ଦେଖନ୍ତୁ ମୁଁ ଯେଉଁ କଥାଟା କହୁଥିଲି, ଆମର ଗୋବର୍ଦ୍ଧନ ପର୍ବତରେ କୃଷ୍ଣ ଯେମିତି କାଣି ଆଙ୍ଗୁଠିରେ ଉଠେଇଥିଲେ, ସେଇ ଜାଗାକୁ ଆମେ ଆସିଗଲେ।
ଆଉ ବହୁତ ସୁନ୍ଦର ମନ୍ଦିର। ତ ଆମେ ପୁରା ଖୁସିରେ ଖୁସିରେ ସମସ୍ତେ ଆମେ ବୁଲି ଚାଲିଛୁ। ଚାଲ ଆଉ ଗୋକୁଲ ଯିବା, ବୃନ୍ଦାବନ ଯିବା, ମଥୁରା ଯିବା, ଗୋଟେ ସ୍ୱପ୍ନ ପୁରା ହେଇଗଲା। ବାସ୍, ଯେତିକି ଜାଗା ଦେଖିବା କଥା ଗୋଟେ ଦିନରେ କ'ଣ ବୁଲି ହେବ କହିଲେ? ଏଇଟା କ'ଣ ଛୋଟିଆ ଜାଗା ନା ତାଙ୍କର ଇଏ ଯେ ଆମେ ବୁଲିଦେବା। ତାଙ୍କର ତାପରେ ଇଚ୍ଛା ନଥିଲେ କେଉଁ କାମ ହବ ହୁଏନି, ତାଙ୍କର ଡୋରି ନ ଲାଗିଲେ ମଧ୍ୟ କେଉଁ ଜିନିଷ ହୁଏନି। ତ ଡୋରି ଲାଗିଲା କହିକି ଆମେ ମଥୁରା ଗଲୁ, ତାଙ୍କ ଜନ୍ମ ସ୍ଥାନକୁ ଯାଇପାରିଲୁ, ବୃନ୍ଦାବନ ଆସିପାରିଲୁ। ବାକି ଯାଇ ହେଲାନି ନନ୍ଦଗାଁव, ବସାନା, ଦେନ୍ ଆମର ବାଙ୍କେ ବିହାରୀ ପାଖକୁ ଆସିଲୁ ବୃନ୍ଦାବନକୁ, କିନ୍ତୁ ବାଙ୍କେ ବିହାରୀ ଯାଇପାରିଲୁନି। ସମସ୍ତେ କହିଲେ ବାଙ୍କେ ବିହାରୀ ଗଲନି, ଯେଉଁଠି ଭଗବାନ ଆବିର୍ଭାବ ହେଇଛନ୍ତି ତମେ ସେଠିକି ଗଲନି। କ'ଣ କରିବା କୁହନ୍ତୁ, ଯାଇ ତ ପାରିଲୁନି, ମନ ତ ଦୁଃଖ ହେଲା। ବାକି ଆଉ ଥରେ ପୁଣି ନେକ୍ସଟ ଟାଇମ୍ ଦେଖିବା, ଭଗବାନଙ୍କର ଇଚ୍ଛା ଥିଲେ, କୃପା ଥିଲେ ପୁଣି ଆଉ ଥରେ ଆମେ ଯିବୁ। ବାସ୍, ଆପଣମାନଙ୍କୁ ଯେତିକି ଯେତିକି ପାରୁଛି ସେସବୁ ଦେଖେଇ ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଦେଖନ୍ତୁ, କୃଷ୍ଣା ତାଙ୍କର କାଣି ଆଙ୍ଗୁଠିରେ ଉଠେଇ ରଖିଛନ୍ତି ଆମର ଗୋବର୍ଦ୍ଧନ ପର୍ବତକୁ, ଆଉ ସମସ୍ତେ ଗୋକୁଳବାସୀ ସେଇଠି ଅଛନ୍ତି, ବୃନ୍ଦାବନବାସୀ। ତ ଏଇଠି ଏବେ ଦେଖନ୍ତୁ ଆମର ପ୍ରେମ ମନ୍ଦିରର ବାହାର ପାର୍ଶ୍ୱ, ତାଙ୍କର କାରୁକାର୍ଯ୍ୟ ଯେତିକି। ଭିତରକୁ ତ କ୍ୟାମେରା ଏଲାଉ ନଥିଲା, ବାକି ଆପଣ ଧରିକି ଯାଇପାରିବେ ଫୋନ୍, କିନ୍ତୁ ଭିଡ଼ିଓ ବି ମଧ୍ୟ ବହୁତ ଜଣ କରିଥିଲେ। ମୁଁ ମଧ୍ୟ ଛୋଟିଆ ଛୋଟିଆ କ୍ଲିପ୍ କରିଛି, ବାକି ଯେତିକି କରିବି କହି ଭାବିଥିଲି, କିନ୍ତୁ ମୋତେ ଭଲ ଲାଗେନି ଯେଉଁଠି କ୍ୟାମେରା ଏଲାଉ ନଥାଏ। ତ କାହିଁକି ଆଉ ଥରେ ଦୂର ଜାଗାକୁ ଯାଇଛନ୍ତି, କିଏ ଧରିବ କରିବ କହିଲେ ଆଉ ଥରେ ଗୋଟେ ଟେନସନ୍ର କଥା। ବାକି ବହୁତ ଜଣ ଭିଡ଼ିଓ ମଧ୍ୟ କରିଦେଉଥିଲେ ସେଇ ଭିତରେ। ବାକି ମୁଁ ଯେତିକି ପାରିଛି ସେତିକି ମୁଁ ଭିଡ଼ିଓ କରିଛି, ଦେବାକୁ ଚେଷ୍ଟା କରିଛି। ଏଇ ଦେଖନ୍ତୁ ଆମର କୃଷ୍ଣଲାଲା, ଆପଣମାନଙ୍କ ସହିତ ସେୟାର କଲି। କୃଷ୍ଣଲାଲାଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ସଦା ସର୍ବଦା ରହୁ। ଯେମିତିକି ଦ୍ୱାପର ଯୁଗରେ କୃଷ୍ଣ, ରାଧେ କୃଷ୍ଣ, ଆଉ ପୁଣି ତ୍ରେତୟା ଯୁଗରେ ଯେମିତି ଆମର ସିଆରାମ, ସେମିତି ଯିଏ ବି ହଉ, ଆପଣମାନଙ୍କର ଯେଉଁ ବି ଠାକୁର ହୁଅନ୍ତୁ, ସିଆରାମ ହୁଅନ୍ତୁ କିମ୍ବା ରାଧେକୃଷ୍ଣ ହୁଅନ୍ତୁ, ଆପଣଙ୍କ ଲାଇଫରେ ସବୁ କିଛି ଦୁଃଖ ଦୁର୍ଦ୍ଦଶା ଦୂର କରିକି ଆପଣଙ୍କ ଲାଇଫରେ ଖୁସିରେ ପୁରା ଭରି ଦିଅନ୍ତୁ। ଯେଉଁ କୁହନ୍ତିନି ବ୍ଲସମ୍ ଅଫ୍ ହ୍ୟାପିନେସ୍, ଆପଣଙ୍କ ଲାଇଫରେ ପୁରା ଭରି ହେଇଯାଉ ପୁରା। ଚାଲ। ଚାଲ।
बाहर का रास्ता है, साइड रास्ता।
ଚାଲ ପଳେଇବା ଚାଲ। ତ ଯେମିତି ଆପଣମାନେ କହିଲେ କି ରଶ୍ମି ତମେ ଏକ ତ ଭଏସ୍ ଓଭର୍ କର, ନହେଲେ ତ ମ୍ୟୁଜିକ୍ ଦିଅ, ନହେଲେ ତ କ'ଣ ଯେ ସେମିତି ସାଉଣ୍ଡ ଦିଅନି। ଦେଖନ୍ତୁ, ରିଏଲ୍ ବ୍ଲଗିଂ ଗୁଡ଼ାରେ ଆପଣ ଆଉ କ'ଣ କରିବି କହିକି ସେଥିପାଇଁ ମୁଁ ପୁରା ଭଏସ୍ ଓଭର୍ କରିନେଉଛି। ତ ଏବେ ଫାଇନାଲି ଆମେ ଦେଖିପାରୁଥିବେ ଇସ୍କନ ମନ୍ଦିର ଆସିଲୁ, କିନ୍ତୁ ଇସ୍କନରେ କ୍ୟାମେରା ଏଲାଉ ନଥିଲା କି ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା। କେତେ ଜଣ ଫଟୋ ଉଠେଇ ଦେଉଥିଲେ। ବାକି ଠାକୁର ଜାଗାକୁ ଯାଇଛ ତ ଚାଲ ଟିକେ ଷ୍ଟପ୍ କରିଦିଅ, ନିଜେ ଟିକେ ଡାକିଦିଅ। କିନ୍ତୁ ପୁରା ଇସ୍କନରେ ମଧ୍ୟ ଗହଳି ଥିଲା। ତାପରେ ଏବେ ସମୟ ଆସିକି 8ଟା ହେବାକୁ ଆସିଲାଣି, ଆଉ ଆମ ପାଖରେ ପେସେନ୍ସ ନଥିଲା। ଆମେ ଘରୁ ମଧ୍ୟ କାଲି ବାହାରିଥିଲୁ ସୋନାଲି ଘରୁ, ତ ସେଥିଲାଗି। ତାପରେ ଆମେ ବାଙ୍କେ ବିହାରୀ ଆଉ ଯାଇ ହେଲାନି, କାହିଁକିନା ବାଙ୍କେ ବିହାରୀରେ ବହୁତ ଭିଡ଼ ସନ୍ଧ୍ୟା ହେଇଗଲେ। ତ ମାଉସୀ କହିଲେ କି ତମେ ଯଦି ବାଙ୍କେ ବିହାରୀ ଯାଉଛ ଆଉ ଗାଡ଼ି ମିଳିବନି, ଆଉ ରାତି ରହିବା ପାଇଁ କୁଆଡ଼େ ଇଚ୍ଛା ନଥିଲା। କହିଲି ପରା ଠାକୁରଙ୍କର କଣ୍ଠରେ ତ ମା ସରସ୍ୱତୀ ବସିବା କଥା, ଆଉ ଇଚ୍ଛା ନଥିଲା ତ ବାହାରିଗଲୁ ଘରକୁ ଯିବା ପାଇଁ। 8:30 ଏମିତି ସମୟ ହେଲାଣି। ତ ଏବେ ଆମେ ଆସିଲୁ କେଉଁ ଜାଗା ଗୁଡ଼ାକୁ, ଏବେ ଫିଲହାଲ ପାଇଁ ତ ଆମେ ବୃନ୍ଦାବନରେ ହିଁ ଅଛୁ। ତ ଆମେ ଆସିଲୁ କେଉଁ କେଉଁ ଜାଗାର ତ ନାଁ କହିପାରିବିନି, ଯେଉଁଠୁ ଆମକୁ NHରୁ ବସ୍ ମିଳିବ ଗ୍ରେଟର ନୋଏଡ଼ା ପାଇଁ, ସେଇଠିକି ଆମେ ଯାଉଛୁ ଏବେ। ମାନେ ସେଇ ଜାଗାକୁ କ'ଣ ନାଁଟା କହିଲେ ଆଉ ଫିଲହାଲ ପାଇଁ ମନେ ନାହିଁ। 2-3 ଥର ଜାଗାକୁ ସେ ଜାଗାକୁ ଗଲେ ମନେ ରହିଯିବ।
ଚାଲ, ବୃନ୍ଦାବନର କେମିତି ମିଠା କହିକି ଗୋଟେ ଧରିଲୁ, କାଲାକନ୍ଦ ଧରିଥିଲି। ମାନେ ଏତେ ମିଠା, ମିଠା ତ ମିଠା ରହିବ ଠିକ୍ ଅଛି, କିନ୍ତୁ ମିଠାରେ ବି ବହୁତ ମିଠା ଲାଗେ ନା, ତ ବହୁତ ମିଠା ଥିଲା, ଖାଇହେଲାନି ଏମିତି କହିବାକୁ ଗଲେ କାଲାକନ୍ଦରା। ତ ସେଇଠୁ ନେଇକି ଆସିଥିଲି। ଚାଲ, ବୃନ୍ଦାବନ ଆସିଛ ଯଦି କ'ଣ ଟିକେ ନେଇକି ଯିବା ନା, ତ ସେଥିଲାଗି ସୋନାଲି ପାଇଁ ନେଇକି ଆସିଥିଲି। ଏଇଟା ଆକ୍ଚୁଆଲି ହେଉଛି ଏବେ ତାଙ୍କର ଦେଖନ୍ତୁ ତା ପରଦିନର ଭିଡ଼ିଓ। ତ ଆମେ ଆସିକି ଆଉ ଆସିଲା ବେଳକୁ ରାତି 10ଟା ଏମିତି ହେଇଯାଇଥିଲା। ଆସିଲା ବେଳକୁ ସୋନାଲି ରୋଷେଇ କରିଦେଇଥିଲା। ମାନେ 2 ଦିନ ହେଲା ଭଲସେ ଖିଆ ପିଆ ହେଇନଥିଲା। ବାହାରକୁ ଗଲା ପରେ ଟ୍ରାଭେଲିଂରେ ଜାଣିନାହାନ୍ତି, ଖାଇବା ପିଇବା ଠିକ୍ ହୁଏନି। ଖାଇଛୁ, ଏମିତି ନୁହଁ କି ଖାଇନୁ, ଖରାବେଳେ ବି ଖାଇଥିଲୁ, ବଟର ରୁଟି ଖାଇଥିଲୁ ପିଲାଙ୍କୁ ଖୁଆଇଲା ଟାଇମ୍ରେ। ତ ଏମିତି ନୁହଁ ନ ଖାଇକି ନାହିଁ, ଘରକୁ ଆସିଲା ପରେ ଘରଟା ଘର ହିଁ, ଯେତେ ଯାହା କହିଦିଅନ୍ତୁ। ତ ଘରକୁ ଆସିଲା ପରେ ସୋନାଲି ଆମର ରୋଷେଇ କରିଥିଲା, ଭାତ କରିଥିଲା, ଦେନ୍ ଆମର ଟମାଟୋ ଖଟା କରିଥିଲା, ଦେନ୍ ଆମର ତାପରେ ନାଇଁ ସୋୟା ଚଙ୍କ ନୁହଁ, ଆମର ଏପଟେ ରଜନା ବଡ଼ି ମିଳେ, ରଜନା ବଡ଼ିର ଚିଲି ବନେଇଥିଲା, ଦେନ୍ ଆଉ କ'ଣଟା ଗୋଟେ ଭଜା ନା ତରକାରୀ କରିଥିଲା। ଏମିତି ଖାଇ ଶାନ୍ତି ହେଇଯାଇଥିଲା ପୁରା, ଆତ୍ମା ତୃପ୍ତି କୁହନ୍ତି ନା, ଆତ୍ମା ଶାନ୍ତି ଖାଇବା। ତ ଏଇଟା ହେଉଛି ତାଙ୍କର ମଣ୍ଡିର ଭିଡ଼ିଓ। ତ ଏଇଠି ଏବେ ଯାଇଥିଲୁ, ତ କ'ଣ କ'ଣ ନେଇକି ଆସିବୁ କହିକି ଯାଇଥିଲୁ। ଆଉ ମୁଁ କହିଲି କି ସେଇଠୁ ତ କିଛି ଆଉ ଆଣିନଥିଲି ନା, ଆଜି ଆକ୍ଚୁଆଲି କିଛି ଆଣିବା ଉଦ୍ଦେଶ୍ୟରେ ଯାଇନଥିଲୁ, କିନ୍ତୁ ମଣ୍ଡିଟା ଯେତେବେଳେ ପଡ଼ିଛୁ କହିଲୁ ଘରେ କାହିଁକି ବସିବୁ, ଦିନଟି ସାରା ତ ବସିଲୁ। ସିଆଡ଼ୁ ଆସିଲା ପରେ ଆମର ଦ୍ୱାରକାରୁ, ସରି ଦ୍ୱାରକା କହିଲିନି, ଦେଖନ୍ତୁ ବୃନ୍ଦାବନରୁ ଆସିଲା ପରେ ଟାଇମ୍ ହେଇଯାଇଥିଲା 10ଟା। ତ ଘରକୁ ପହଞ୍ଚୁ ପହଞ୍ଚୁ ଖା ପିଅ କରି ରେଷ୍ଟ ନେଇଯାଇଥିଲୁ। ଆଜି ସକାଳୁ ମଧ୍ୟ ମୁଁ ଭିଡ଼ିଓ କରିନି କି ଖାଇଲା ଟାଇମ୍ରେ ମଧ୍ୟ ତାଙ୍କ ଘରକୁ ଆଇଲା ପରେ ଭିଡ଼ିଓ କରିନି। ଏବେ ଡାଇରେକ୍ଟ ରାତିକି ଦେଖୁଛି ମଣ୍ଡିରେ ଭିଡ଼ିଓ କରୁଛି ଆସିକି। ଦୁଷ୍ଟର ମୁଡ୍ ଅଫ୍, ତାକୁ ଆଉ ଗୋଟେ ସାମାନ ଦରକାର ଥିଲା। ଆଉ ଆଜି ମଣ୍ଡିରେ ଏତେ ଥଣ୍ଡା, ମାନେ ପୁରା ମୁଁ ଷ୍ଟାଇଲ୍ ମାରିକି କ୍ୟାପ୍ ପିନ୍ଧିନି, ସୋନାଲି ପିନ୍ଧିନି, ପୁରା ହାତ ଗୁଡ଼ା ପୁରା କାଲୁଆ ମାଡ଼ି ଯାଉଥିଲା। ପାଖାପାଖି ଆଜି ଟେମ୍ପରେଚର୍ ଥିଲା ତାଙ୍କର ସେତେବେଳେ ହିଁ 9 ଡିଗ୍ରୀ, ମାନେ ଆଉଥରେ କୋହଲ ପବନଟା ମାରୁଛି। ଦେଖନ୍ତୁ, ଥଣ୍ଡା ଜାଗାରେ ଆଉଥରେ ଟିକେ ପବନ ମାରିବ ତ ଆପଣଙ୍କ ଅବସ୍ଥା କ'ଣ ହେବ, ମାନେ ହାତ ଗୁଡ଼ା ପୁରା କାଲୁଆ ମାରିକି ଆଉ କିଛି କାମ ଦେଉନଥିଲା। ତ ଏମିତି ସୋନାଲି ତା ପାଇଁ ଗୋଟେ ଜ୍ୟାକେଟ୍ ଧରିଲା। ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ମିକ୍ସଚର୍ ଟିକେ କିଣିକି ନେଇକି ଯିବା। ଚାଲନ୍ତୁ, ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମଥୁରା ଆଉ ବୃନ୍ଦାବନର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଶେଷରେ ଲେଖିଦିଅନ୍ତୁ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ଜଗନ୍ନାଥ। ଧନ୍ୟବାଦ, ରହିଲି।